କୃଷି ବୈଜ୍ଞାନିକରୁ ରାଷ୍ଟ୍ରନେତା ତିନି ସୁପୁତ୍ରଙ୍କୁ ଭାରତରତ୍ନ। ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହା ରାଓ, ଚୌଧୁରୀ ଚରଣ ସିଂଙ୍କୁ ମିଳିବ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ। ସବୁଜ ବିପ୍ଳବର ଜନକ ଏମ୍ଏସ୍ ସ୍ୱାମୀନାଥନଙ୍କୁ ବି କରାଯିବ ସମ୍ମାନିତ, ଘୋଷଣା କଲେ ପ୍ରଧାନମନ୍ତ୍ରୀ। ପୂର୍ବରୁ ଲାଲକୃଷ୍ଣ ଆଡଭାନୀ ଓ କର୍ପୁରୀ ଠାକୁରଙ୍କ ନାଁ ହୋଇଛି ଘୋଷଣା। ବିଜେଡିରେ ମିଶିଲେ କର୍ପୋରେଟ୍ କିଙ୍ଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ନବୀନ ନିବାସରେ ଦଳରେ ମିଶିଲେ ସଂତୃପ୍ତ ମିଶ୍ର। ଆଦିତ୍ୟ ବିର୍ଲା ଗ୍ରୁପର ପୂର୍ବତନ ସିଇଓ, ଏକାମ୍ର ପ୍ରକଳ୍ପ ଉପଦେଷ୍ଟା କମିଟିର ଅଧ୍ୟକ୍ଷ, ଭାରତୀୟ କର୍ପୋରେଟ୍ ଜଗତର ଜଣେ ସଫଳ କର୍ମକାର। ବିର୍ଲା କମ୍ପାନୀର ସଫଳତା ପଛରେ ଜଣେ ପ୍ରମୁଖ ବ୍ୟକ୍ତି, ଜାତୀୟ ମୁଖପାତ୍ର। ବାଲେଶ୍ୱର ନୀଳଗିରି ଅଞ୍ଚଳର ଦୁଇ ସାଥୀଙ୍କ ମୃତଦେହ ଉଦ୍ଧାର ଘଟଣା। ହତ୍ୟା ସନ୍ଦେହରେ ଜଣେ ମହିଳାଙ୍କ ସମେତ 6 ଅଭିଯୁକ୍ତ ଗିରଫ। 2 କଟୁରୀ, 6 ମୋବାଇଲ ଫୋନ୍ ସହ 70,000 ଟଙ୍କା ଜବତ। ଆଜି ସକାଳେ ଉଦ୍ଧାର ହୋଇଥିଲା ମୃତଦେହ। ସୁପାରି ଦେଇ ହତ୍ୟା ଷଡ଼ଯନ୍ତ୍ର ସନ୍ଦେହ, ପୋଲିସର ତନାଘନା ଜାରି। ସିଆର୍ପିଏଫ୍ ମାଓବାଦୀ ମୁହାଁମୁହିଁ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ବରକୋଟଠାରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ପ୍ରଥମେ ମାଓବାଦୀମାନେ କରିଥିଲେ ଗୁଳିଚାଳନା, ଜବାବ ଦେଲେ ଯବାନ। ସର୍ଚ୍ଚ ଅପରେସନ ଜାରି, ମାଓବାଦୀଙ୍କ ଛତ୍ରଭଙ୍ଗ। କଟକରେ ବେଆଇନ ଭାବେ ଲିଙ୍ଗ ନିରୂପଣ ଅଭିଯୋଗ। ଫ୍ରେଣ୍ଡସ୍ କଲୋନୀ ସ୍ଥିତ ଡାକ୍ତରଙ୍କ ଘରେ ଚଢ଼ାଉ। ଅଲ୍ଟ୍ରାସାଉଣ୍ଡ ମେସିନ୍, ଟଙ୍କା ଭର୍ତ୍ତି ବ୍ୟାଗ୍ ଜବତ, 3 ଦଲାଲ ଅଟକ। ପୂର୍ବରୁ ଦୁଇଥର ଧରାପଡ଼ି ନିଲମ୍ବିତ ହୋଇଥିଲେ ଡାକ୍ତର ପୁଣ୍ୟଶ୍ଲୋକ। ଅଭିଯୋଗକୁ ଡାକ୍ତରଙ୍କ ଅସ୍ୱୀକାର। ପାକିସ୍ତାନ ସାଧାରଣ ନିର୍ବାଚନରେ ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀଙ୍କ ଦବଦବା। ଲାହୋରରୁ ବିଜୟୀ ହେଲେ ନୱାଜ ଶରୀଫ। ମାନସେହରାର ଆସନରୁ ପରାସ୍ତ। ସରକାର ଗଠନ ଲାଗି ପିଟିଆଇ ସହ ପିଏମ୍ଏଲ୍ ଏନ୍ର ଆଲୋଚନା। ବର୍ତ୍ତମାନ ସୁଦ୍ଧା 47 ଆସନରେ ବିଜୟୀ ହେଲେଣି ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ। ସୁଇଜରଲ୍ୟାଣ୍ଡ ଟ୍ରେନ୍ରେ ପଣବନ୍ଦୀ ସମସ୍ୟାର ଅନ୍ତ। ପୋଲିସ ଗୁଳିରେ ଅଭିଯୁକ୍ତ ମୃତ। ସମସ୍ତ 15 ପଣବନ୍ଦୀ ସୁରକ୍ଷିତ ଉଦ୍ଧାର। କୁରାଢ଼ୀ ଓ ଛୁରୀ ଧରି ରଚିଥିଲେ ଆତଙ୍କ। ଯାତ୍ରୀଙ୍କ ଜୀବନ ବିପଦରେ ଥିବାରୁ ସନ୍ତର୍ପଣର ସହ ମୁକାବିଲା କରିଥିଲା। ବଲାଙ୍ଗୀର ଖାଲିଆପାଲିରେ ଅଭାବନୀୟ ଘଟଣା। 6 ମାସ ଶିଶୁପୁତ୍ରର ଗଳା କାଟିଦେଲା ମା। ବଲାଙ୍ଗୀର ଡାକ୍ତରଖାନାରେ ମୃତ୍ୟୁ। ଅଭିଯୁକ୍ତ ମାର ମାନସିକ ସ୍ଥିତି ଠିକ୍ ନଥିବା ଅଭିଯୋଗ। ଘଟଣାସ୍ଥଳରେ ପୁଇନ୍ତଳା ଥାନା ପୋଲିସର ତଦନ୍ତ ଜାରି।